24 ବର୍ଷ ହେବ ବିଜୁ ଜନତା ଦଳର ସରକାର ଥିଲା। ଏ 24 ବର୍ଷ ଭିତରେ କଂଗ୍ରେସ କେତେବେଳେ ବି ଓଡ଼ିଶାକୁ ବେଶୀ ଫୋକସ୍ କରୁଥିବା ଦେଖାଯାଉନଥିଲା ଏବଂ କଂଗ୍ରେସର ନେତାମାନେ ବା ହାଇକମାଣ୍ଡ, ଯିଏ ହାଇକମାଣ୍ଡରେ ଥାଆନ୍ତି, ସେମାନେ ଓଡ଼ିଶାକୁ ଏତେ ଥର ଆସନ୍ତି ନାହିଁ କି ଓଡ଼ିଶାକୁ ଏତେ ଥର ଫୋକସ୍ କରନ୍ତି ନାହିଁ। କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟି ଏଇ ଗୋଟିଏ ବର୍ଷ ହେବ ସରକାରକୁ ଆସିଛି, ଆପଣ ଦେଖିବେ ଏଇ 6 ମାସ ହେବ ଏଆଇସିସି ଓଡ଼ିଶାକୁ ବେଶୀ ଫୋକସ୍ କରୁଛି। ଏବଂ ଖାଲି ଓଡ଼ିଶାର ନେତାମାନେ ଦିଲ୍ଲୀ ଯାଉନାହାନ୍ତି, ଦିଲ୍ଲୀରୁ ନେତାମାନେ ବି ଓଡ଼ିଶାକୁ ଆସୁଛନ୍ତି। କେତେକ ପ୍ରସଙ୍ଗରେ ଦିଲ୍ଲୀରୁ ନେତା ଆସିକି ସେ ସ୍ଥାନକୁ ଯାଇଛନ୍ତି ଯେଉଁ ସ୍ଥାନରେ କଂଗ୍ରେସ ସରକାରକୁ ଘେରୁଛି। କିଛିଦିନ ତଳେ ଦିଲ୍ଲୀର ନେତାମାନେ ଆସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇଥିଲେ, ଗୋପାଳପୁରକୁ ଯାଇଥିଲେ, କନ୍ଧମାଳ ଯାଇଥିଲେ ଏବଂ ମୁଖ୍ୟମନ୍ତ୍ରୀର ନିଜ ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କର କେନ୍ଦୁଝର ହରଚନ୍ଦ୍ରପୁରକୁ ଯାଇଥିଲେ, ଯେଉଁ ମହିଳା ବିରୋଧୀ ହିଂସା ହୋଇଥିଲା। ତେଣୁ ଆପଣ ଭାବିପାରୁଥିବେ ଏଆଇସିସି କିପରି ବର୍ତ୍ତମାନ ଓଡ଼ିଶାକୁ ଫୋକସ୍ କରୁଛି ଆଗାମୀ ଭବିଷ୍ୟତ ପାଇଁ। ଏବଂ ଆଉ ଗୋଟେ ଉଦାହରଣ କହୁଛି, 24 ବର୍ଷ ଭିତରେ ବିଜୁ ଜନତା ଦଳର ଯେତେବେଳେ ସରକାର ଥିଲା, କେବେ ବି ଆମେ କଂଗ୍ରେସର କୌଣସି ରାଜ୍ୟର ପ୍ରସଙ୍ଗକୁ ନେଇ ଏଆଇସିସିରେ ସାମ୍ବାଦିକ ସମ୍ମିଳନୀ କରିବା ହଁ ହେଇଥିବ, କିନ୍ତୁ 15 ଦିନ ଭିତରେ ତିନୋଟି ସାମ୍ବାଦିକ ସମ୍ମିଳନୀ କେବେ ଦେଖିନଥିବେ। ପ୍ରଥମେ ଜୁନ୍ 16ରେ ଗୋଟେ ସାମ୍ବାଦିକ ସମ୍ମିଳନୀ ହୋଇଥିଲା, ଯେଉଁଠାରେ ପିସିସି ସଭାପତି ଭକ୍ତଚରଣ ଦାସ, ବିଧାୟକ ଦଳ ନେତା ରାମଚନ୍ଦ୍ର କଡ଼ାମ, କୋରାପୁଟର ସାଂସଦ ସପ୍ତଗିରି ଉଲାକା, ରାଜ୍ୟ ପ୍ରଭାରୀ ଅଜୟ ଲଲୁ ସେହି ସାମ୍ବାଦିକ ସମ୍ମିଳନୀରେ ସରକାରକୁ ଘେରିଥିଲେ। ଏବଂ ତାପରେ ଜୁନ୍ 19 ତାରିଖରେ ମହିଳା ବିରୋଧୀ ଯେଉଁ ହିଂସା ହେଇଥିଲା, ଗୋପାଳପୁରରେ ଯେଉଁ ଗଣବଳାତ୍କାର ହୋଇଥିଲା, ସେ ପ୍ରସଙ୍ଗକୁ ନେଇ ଏଆଇସିସି ଦିଲ୍ଲୀ କାର୍ଯ୍ୟାଳୟରେ କଟକ ବାରବାଟୀ ବିଧାୟକ ସୋଫିଆ ଫିରଦୋସ ଏବଂ ମୀନାକ୍ଷୀ ବାହିନୀପତି ମଧ୍ୟ ସେ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ଏବଂ ପୁଣି ଥରେ ଜୁନ୍ 30ରେ ଆଉ ଗୋଟେ ବି ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ସେ ସାମ୍ବାଦିକ ସମ୍ମିଳନୀରେ କୋରାପୁଟ ସାଂସଦ ସପ୍ତଗିରି ଉଲାକା ଏବଂ ଅରବିନ୍ଦ ଦାସ ସିଏ ମଧ୍ୟ ସେ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇ ରଥଯାତ୍ରା ଯେଉଁ ପରିଚାଳନାର ଅବ୍ୟବସ୍ଥାକୁ ନେଇ ସରକାରକୁ ଘେରିଥିଲେ। ଆପଣ ବୁଝିପାରୁଥିବେ ଯେ କଂଗ୍ରେସ କାହିଁକି ବର୍ତ୍ତମାନ ଓଡ଼ିଶାକୁ ଫୋକସ୍ କରୁଛି। କାରଣ ଯେଉଁଠି ସବୁ ଭାରତୀୟ ଜନତା ପାର୍ଟିର ସରକାର ଅଛି ସାରା ଦେଶରେ, ଆପଣ ଦେଖିବେ ସେଠି କଂଗ୍ରେସ ବେଶୀ ସେ ଜାଗା ରାଜ୍ୟକୁ ଫୋକସ୍ କରୁଛି। ରାହୁଲ ଗାନ୍ଧୀ ଯାଉଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେ ଯାଉଛନ୍ତି, ପ୍ରିୟଙ୍କା ଗାନ୍ଧୀ ଯାଉଛନ୍ତି, ସେଠି ଭାରତୀୟ ଜନତା ପାର୍ଟିର ସରକାରକୁ ଟାର୍ଗେଟ୍ କରୁଛନ୍ତି। ଯେତେବେଳେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଆସିଲା, ସେତେବେଳେ କଂଗ୍ରେସର ହାଇକମାଣ୍ଡ ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଏ କଥା ଜାଣିସାରିଲେଣି ଯେ ଭାରତୀୟ ଜନତା ପାର୍ଟି ସରକାରକୁ ଓଡ଼ିଶାରେ ଘେରିବାକୁ ପଡ଼ିବ। ଏବଂ ଏସବୁ କଥାକୁ ନେଇ ଯେଉଁ ସବୁ ମହିଳା ବିରୋଧୀ ହିଂସା ହେଉ, ଜଗନ୍ନାଥ ରଥଯାତ୍ରାର ଯେଉଁ ପରିଚାଳନାର ଅବ୍ୟବସ୍ଥାକୁ ନେଇ ହେଉ, ଶରଧାବାଲିରେ ଯେଉଁ ତିନି ଜଣଙ୍କ ମୃତ୍ୟୁ ଘଟିଲା, ଗୋପାଳପୁର ବେଳାଭୂମିରେ ଯେଉଁ ମହିଳାଙ୍କୁ ଗଣଦୁଷ୍କର୍ମ କରାଗଲା ଏବଂ ଏଇ ବିଏମ୍ସି କର୍ମଚାରୀ ଯେଉଁ ମାଡ଼ ଘଟଣା, ଏହାକୁ ସୁଯୋଗ ନେବା ପାଇଁ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ବର୍ତ୍ତମାନ 11 ତାରିଖ ଦିନ, ଆସନ୍ତା 11 ତାରିଖ ଦିନ ଓଡ଼ିଶାକୁ ଆସୁଛନ୍ତି ଏବଂ ବରମୁଣ୍ଡା ପଡ଼ିଆରେ ଗୋଟେ ବଡ଼ ଆୟୋଜନ ହେବ, ବିଶାଳ ଜନସମାବେଶ ହେବ। ତେଣୁ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଏ ବରମୁଣ୍ଡାରେ ଯେଉଁ ବିଶାଳ ଜନସମାବେଶ ହେବ, ନିଶ୍ଚିତ ଭାବରେ ସରକାରଙ୍କୁ ଘେରିବେ। ସେଠି ସମ୍ବିଧାନ ବଞ୍ଚାଅ ସମାବେଶରେ ସେ ଯୋଗ ଦେବେ, ସମ୍ବିଧାନ ଉପରେ ଭାଷଣ ରଖିବେ ଏବଂ ରାଜ୍ୟରେ କିପରି ଭାବରେ ମହିଳା ବିରୋଧୀ ହିଂସା ବଢ଼ୁଛି ଏବଂ ଗୋଟିଏ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଛି, ଏହା ଉପରେ ନିଶ୍ଚିତ ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାରଙ୍କୁ ସେ ଘେରିବାକୁ ପୁରା ପ୍ରସ୍ତୁତ ହେଉଛନ୍ତି। ଏପରିକି କେତେ ଦିନ ହେବ ଆମେ ଦେଖିବାକୁ ପାଉନାହାନ୍ତି ବା କିଛି ବର୍ଷ ହେବ କେବେ ବି ସୋସିଆଲ ମିଡ଼ିଆରେ ବା ଏକ୍ସରେ ରାହୁଲ ଗାନ୍ଧୀ କୌଣସି ପ୍ରତିକ୍ରିୟା ଦିଅନ୍ତିନି ଓଡ଼ିଶାର ପ୍ରସଙ୍ଗ ଉପରେ ନେଇକି। କିନ୍ତୁ କିଛି ଦିନ ହେବ ରାହୁଲ ଗାନ୍ଧୀ ବାରମ୍ବାର ମଧ୍ୟ ଏକ୍ସରେ ପୋଷ୍ଟ କରୁଛନ୍ତି, ପ୍ରତିକ୍ରିୟା ଦେଉଛନ୍ତି ଏବଂ ସରକାରକୁ ଘେରୁଛନ୍ତି ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ବି ଏକ୍ସରେ ପୋଷ୍ଟ କରିକି ରାଜ୍ୟ ସରକାରକୁ ଘେରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ରାଜ୍ୟ କଂଗ୍ରେସର ଗୋଟିଏ ବଡ଼ ସୁଯୋଗ ଅଛି ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କୁ ଆଣି କିପରି ଭାବରେ କଂଗ୍ରେସର ଆହୁରି ଉତ୍ସାହ ବଢ଼ାଇବେ, କଂଗ୍ରେସର କାର୍ଯ୍ୟକର୍ତ୍ତାଙ୍କ ମନୋବଳ ବଢ଼ାଇବେ ଏବଂ କଂଗ୍ରେସକୁ କିପରି ଗୋଟିଏ ବିରୋଧୀ ଦଳର ମୁଖ୍ୟ ଭୂମିକା ନେବ, ସେଥିପାଇଁ ପିସି ସଭାପତି ଭକ୍ତଚରଣ ଦାସ ବି ରଣନୀତି ପ୍ରସ୍ତୁତ କରୁଛନ୍ତି। ଏବଂ ଏହାଦ୍ୱାରା କ'ଣ ହେବ ନା କଂଗ୍ରେସର ଯେଉଁ ଆଭ୍ୟନ୍ତରୀଣ ମଧ୍ୟ କିଛି ମନୋମାଳିନ୍ୟ ଅଛି ନେତାମାନଙ୍କ ମଧ୍ୟରେ, ତା ନିଶ୍ଚିତ ଭାବରେ ଦୂର ହେବ। ତେଣୁ ଦେଖିବା ଆସନ୍ତା ଜୁଲାଇ 11 ତାରିଖ ଦିନେ ରାହୁଲ ଗାନ୍ଧୀ ଆସିକି ସରକାରକୁ କିପରି ଭାବରେ ଘେରୁଛନ୍ତି ଏବଂ ରାଜ୍ୟବାସୀକି କ'ଣ ବାର୍ତ୍ତା ଦେଉଛନ୍ତି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।